ଗୋଟିଏ ପଥର ମଝିରେ ଓଁ। ଶ୍ରୀ ଶ୍ରୀ ବାବା ମହାଦେବ ନାଗେଶ୍ୱର ବାବାଙ୍କର ଆବିର୍ଭାବ ପରେ ପୁରୁଣାପାଣି ଗ୍ରାମରେ ଉକ୍ତ ଗ୍ରାମବାସୀ ନାଗେଶ୍ୱର ଦେବତାଙ୍କ ପୂଜା କରି ଆସୁଛନ୍ତି। ନାଗେଶ୍ୱର ବାବା ଜଣେ ଭକ୍ତଙ୍କର ସ୍ୱପ୍ନାଦେଶ ଦ୍ୱାରା ଆଉ ତାହା ଆବିର୍ଭାବ ହେଇଥିଲେ। ଭକ୍ତଙ୍କର ସ୍ୱପ୍ନାଦେଶ ପରେ ଭକ୍ତ ଜଣକ ଯାଇ ଯେଉଁ ଜାଗାରେ ବାବା ଭୋଲେନାଥ ସ୍ୱପ୍ନାଦେଶ ଦେଇଥିଲେ, କହିଥିଲେ ମୁଁ ସେଇଠାରେ ଉପସ୍ଥିତ ଅଛି, ତ ସେ ପାଖରେ ଯାଇ ଯେତେବେଳେ ଖୋଳାଖୋଳି କରାହେଲା, ବାବାଙ୍କ ଦର୍ଶନ ମିଳିଲା। ଆଉ ତେବେଠାରୁ ଆଜି ପର୍ଯ୍ୟନ୍ତ ବାବା ନାଗେଶ୍ୱର ବାବାଙ୍କର ପୂଜା ଚାଲି ଆସିଛି। ଆଉ ଆମର ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଆଉ କେଶଡିହା ଗ୍ରାମ ପଞ୍ଚାୟତ ପୁରୁଣାପାଣି ଗ୍ରାମରେ ଆଉ ନାଗେଶ୍ୱର ବାବାଙ୍କର ଆବିର୍ଭାବ ହେଇଛି। ଆଉ ବାବାଙ୍କର ଆବିର୍ଭାବ ପରେ ପାଖାପାଖି ସମସ୍ତ ଗ୍ରାମବାସୀ ଭକ୍ତମାନେ ଆସି ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା ଲାଗି କରୁଛନ୍ତି ଏବଂ ମାନସିକ ମଧ୍ୟ କରୁଛନ୍ତି। ମାନସିକ ବହୁତ ସୁଫଳ ଭାବରେ ମିଳୁଛି। ପ୍ରତ୍ୟେକ ଦିନ ସେଇ ଜାଗାରେ ବାବା ନାଗେଶ୍ୱର ବାବାଙ୍କର ପୂଜା ଅର୍ଚ୍ଚନା ହୋଇ ଆସୁଛି। ଆଉ ଗ୍ରାମବାସୀମାନଙ୍କର ଗୋଟିଏ ଇଚ୍ଛା ରହିଛି ବାବାଙ୍କ ପାଖରେ। ଆଉ ବାବା ଖୋଲା ମେଲାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଉପରେ ଛାତ ନାହିଁ କି ମାନେ ଛପର ନାହିଁ, ଖରା ବର୍ଷା ଶୀତରେ ବାବା ଆଉ ଉପସ୍ଥିତ ଅଛନ୍ତି। ତ ତେଣୁ ଗ୍ରାମବାସୀଙ୍କର ଗୋଟିଏ ହିଁ ଅଳି ରହିଛି, ଯଦି ସେଠାରେ ଗୋଟିଏ ମନ୍ଦିର ପ୍ରତିଷ୍ଠା ହେଇପାରନ୍ତା, ମନ୍ଦିରଟିଏ ତୋଳା ହେଇପାରନ୍ତା, ତାହେଲେ ଉକ୍ତ ଗ୍ରାମବାସୀ, ପଞ୍ଚାୟତବାସୀ, ପାଖାପାଖି ସମସ୍ତ ଭକ୍ତ ବହୁତ ଉପକୃତ ହୁଅନ୍ତେ ଆଉ ପୂଜା ଭଲ ଭାବରେ ସେ ଜାଗାରେ ହୋଇପାରନ୍ତା। ଆଉ ଏତିକି ହିଁ ତାଙ୍କର ଆଉ ବାବାଙ୍କ ପାଖରେ ପ୍ରାର୍ଥନା, ସରକାରଙ୍କ ପାଖରେ ପ୍ରାର୍ଥନା। ଯଦି ସରକାରଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚେ, ମେସେଜଟି ପହଞ୍ଚେ, ତାଙ୍କ ତରଫରୁ ବି ଯଦି କିଛି ସାହାଯ୍ୟ ସହଯୋଗ ମିଳେ, ତାହେଲେ ମନ୍ଦିରଟିଏ ନିହାତି ତୋଳା ହୋଇପାରନ୍ତା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୂଜାର୍ଚ୍ଚନା କିଭଳି ଭାବରେ ଚାଲିଛି। ବାବା ସାକ୍ଷାତ ନିଜେ ଆବିର୍ଭାବ ହୋଇଛନ୍ତି, କୌଣସି ଜାଗାରୁ ମୂର୍ତ୍ତି ଆଣିକି ସ୍ଥାପନା କରାହେଇନି। ଆପଣମାନେ ଦେଖିପାରୁଥିବେ ବାବାଙ୍କର ରୂପ କିଭଳି ଭାବରେ ରହିଛି ଆଉ ସେଠାରେ ପୂଜାର୍ଚ୍ଚନା କେମିତି ଭାବରେ ଚାଲିଛି, ଆପଣମାନେ ଭିଡ଼ିଓ ଦେଖିକି ନିହାତି ଜାଣିପାରୁଥିବେ। ପୁରୁଣାପାଣି ଗ୍ରାମରେ କେଶଡିହା ପଞ୍ଚାୟତ ଠାକୁରମୁଣ୍ଡା ବ୍ଲକରେ ଆଉ ଗୋଟିଏ ମନ୍ଦିର ହେବାର ଅପେକ୍ଷାରେ ଅଛି। ଆଉ ଭକ୍ତମାନେ ବି ମାନେ କିଛି ସାହାଯ୍ୟ ସହଯୋଗ କରିପାରିବେ ମନ୍ଦିର ପାଇଁ, ସରକାରଙ୍କ ପାଖରେ ମଧ୍ୟ ନିବେଦନ ରହୁଛି। ଆଉ ମନ୍ଦିରଟିଏ ହେଲେ ଉକ୍ତ ଗ୍ରାମବାସୀ, ସମସ୍ତ ଆଖପାଖର ଗ୍ରାମବାସୀ ଭକ୍ତମାନେ ନିହାତି ଉପକୃତ ହୁଅନ୍ତେ। ଖରା ବର୍ଷା ଶୀତରେ ଆସିକି ମାନେ ସେମାନେ ଖୋଲା ସ୍ଥାନରେ ପୂଜା ନକରି ଗୋଟିଏ ମନ୍ଦିର ଭିତରେ ପୂଜା କରନ୍ତେ, ବାବାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତେ। ଆଉ ବହୁତ ସାକ୍ଷାତ ବାବା ଅଛନ୍ତି, ମାନସିକ ସମସ୍ତଙ୍କର ପୂରଣ ହେଉଛି, ଯାହା ବି ମାନସିକ ରଖୁଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଯଜ୍ଞ ତିଥିକୁ ତିଥି ଆଉ ହିସାବରେ ହେଉଛି, ସବୁବେଳେ ପୂଜାର୍ଚ୍ଚନା ଚାଲିଛି। ଆପଣମାନେ ଦେଖିପାରୁଥିବେ ବହୁତ ବହୁତ ଭକ୍ତର ସମାଗମ ମଧ୍ୟରେ ଏଠାରେ ପୂଜା ହୁଏ। ଆଉ ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଉ କେମିତି କ'ଣ ପୂଜାର୍ଚ୍ଚନା ହେଉଛି। ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ବାବା ନାଗେଶ୍ୱର ବାବା ଏଠାରେ ନିଜେ ଆବିର୍ଭାବ ହୋଇଛନ୍ତି, ଆଉ କୌଣସି ଜାଗାରୁ ତାଙ୍କ ପ୍ରତିମୂର୍ତ୍ତି ଆଣିକି ରଖାହେଇନି। ଦେଖନ୍ତୁ ବାବା କିଭଳି ଭାବରେ ଦର୍ଶନ ଦେଉଛନ୍ତି। ଏଭଳି ଅଲୌକିକ ପ୍ରତିମା, ଅଲୌକିକ ପ୍ରତିମୂର୍ତ୍ତି ଆପଣମାନେ କୌଣସି ବି ଶିବ ମନ୍ଦିରରେ ଦେଖିନଥିବେ। ଏଠି ବାବା ନିଜେ ପ୍ରକଟ ହେଇଛନ୍ତି। ଆଉ ଆପଣମାନେ ଫାଙ୍କା ପାଇଲେ ଦିନେ ନିହାତି ବାବାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ଏହି ପୁରୁଣାପାଣି ଗାଁକୁ। ହାଇ ଫ୍ରେଣ୍ଡସ୍, ଜୟ ବାବା ନାଗେଶ୍ୱର ବାବାଙ୍କର ଜୟ ହେଉ। ତ ଆମ ଗାଁରେ ହେଉଥିବା ପୂଜା ଆପଣମାନଙ୍କୁ କେମିତି ଲାଗିଲା, ତ ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆପଣମାନେ ତ ଦେଖିଥିବେ, ଆଉ ତିରପାଲ ତଳେ ଆଉ ବାବାଙ୍କର ପୂଜା ଚାଲିଛି। ମନ୍ଦିର ଏପର୍ଯ୍ୟନ୍ତ ଆମେ ତିଆରି କରିପାରୁନୁ ଅର୍ଥ ଅଭାବ ଯୋଗୁଁ।
ତ ବାବାଙ୍କ ଆଶୀର୍ବାଦ ଥିଲେ ନିହାତି ମନ୍ଦିରଟିଏ ହେବ, ଆପଣମାନେ ନିହାତି ଆସିକି ପୂଜା କରିବେ। ତ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ପୁରୁଣାପାଣି ଗାଁକୁ ଆସି ଦିନେ ବାବାଙ୍କର ସାକ୍ଷାତ ଦର୍ଶନ କରିକି ଯାଆନ୍ତୁ। ଆଉ ଆପଣମାନେ ଯାହା ମାନସିକ କରିବେ, ବାବା ନିହାତି ପୂରଣ କରୁଛନ୍ତି। ଏଇଆ ମାନେ ବହୁତ ଲୋକଙ୍କ ପାଖରେ ଦେଖାଯାଇଛି, ଦେଖିଲୁ ଆମେ। ଆଉ ସମସ୍ତଙ୍କର ମାନସିକ ପୂରଣ ହେଉଛି। ବାବା ନିଜେ ସାକ୍ଷାତ ସେଠାରେ ଆବିର୍ଭାବ ହୋଇଛନ୍ତି। ଆପଣମାନେ ଦେଖିଥିବେ ବାବାଙ୍କର ପ୍ରତିମୂର୍ତ୍ତି। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମର ଠାକୁରମୁଣ୍ଡା ବ୍ଲକ କେଶଡିହା ପଞ୍ଚାୟତ ପୁରୁଣାପାଣି ଗାଁକୁ ଆସନ୍ତୁ, ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ଏତିକି କହୁଛି, ଧନ୍ୟବାଦ, ନମସ୍କାର, ଜୟ ବାବା ନାଗେଶ୍ୱର ବାବାଙ୍କର ଜୟ ହେଉ। Thank you.